ମାନେ ଜୟ ଜଗନ୍ନାଥ। ବର୍ତ୍ତମାନ ଅଛି ରାତିର 4:30। ଆଉ ବର୍ତ୍ତମାନ ମୁଁ ଆଉ ମୋ ମାମା ଏବେ ଯାଉଛୁ ଆମେ ଗାଁକୁ। ଗାଁର ସ୍ଥାନ ହେଉଛି ବେଗୁନିଆ, ଖୋର୍ଦ୍ଧା। ଆମେ ଯାଉଛୁ ଏବେ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ଆମେ ବସ୍ରେ ବସିବୁ, ବସ୍ରେ ଆମେ ଗାଁକୁ ଯିବୁ। ବସ୍ ହେଉଛି 5ଟାରେ, ଆମେ 4:30ରୁ ବାହାରିଲୁ, ପହଞ୍ଚିଲା 4:45 ହେଇଯିବ। ହଁ, ବସ୍ ବାହାରିବ 5ଟାରେ। ତ ଚାଲନ୍ତୁ ଆମେ ଯିବା ବସଷ୍ଟାଣ୍ଡ ଟିକେ। ଆଉ ବସଷ୍ଟାଣ୍ଡରୁ ଆମେ ଯିବୁ ବେଗୁନିଆ, ଖୋର୍ଦ୍ଧା, ଆମ ଗାଁକୁ ଯିବୁ। ଆଉ ଆମ ଗାଁରେ ମୁଁ ଦେଖେଇବି ଆମ ଗାଁରେ କ'ଣ କ'ଣ ହେଉଛି ବି। ଆଉ ମୋ ଗାଁରେ ମୋର 2 ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ବି ଦେଖେଇବି। ଭାଇମାନେ ଦେଖନ୍ତୁ, ମାମା ଆଗରେ ମୋ ଦିଦିଙ୍କ ଗାଡ଼ି ଯାଉଛି, ମୁଁ ବାବାଙ୍କ ଗାଡ଼ିରେ ଯାଉଛି। ଭାଇମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବସଷ୍ଟାଣ୍ଡରେ। ଆଉ ବସଷ୍ଟାଣ୍ଡରେ ପୁରା ଗାଡ଼ି ଘୋଡ଼ା ପୁରା ଅଲଗା ଅଲଗା ସ୍ଥାନରେ ପୁରା ମାନେ ତାଙ୍କ ଇଚ୍ଛାରେ ପୁରା ରହୁଥିଲା। ଏବେ ବସଷ୍ଟାଣ୍ଡରେ ରୁଲ୍ ହେଇଯାଇଛି, ବସ୍ ପୁରା ଭଲ ଭାବରେ ରହିବ। ଆଉ ବସଷ୍ଟାଣ୍ଡରେ ପୁରା ବସ୍ ପୁରା ଲାଇନ୍ ହେଇକି ଅଛି ବଢ଼ିଆ ଭାବରେ। ଆଉ ଆମେ ଦେଖନ୍ତୁ, ବସଷ୍ଟାଣ୍ଡରେ କେତେ ଡେଭଲପ୍ କରିଦେଇଛି। ସେ ଯେଉଁ ଲାଇଟ୍ ରଙ୍ଗରେ ବସଷ୍ଟାଣ୍ଡ ଲେଖା ହେଇଛି, ସେଇଟା ଲେଖା ହେଇନଥିଲା ପୂର୍ବରୁ। ଏବେ ପୁରା ଦେଖନ୍ତୁ, ପୁରା ଡେଭଲପମେଣ୍ଟ କରିଦେଇଛନ୍ତି ସରକାର। ଆଉ ଦେଖନ୍ତୁ, ଆମର ଆମେ ଯାଉଛୁ, ଆମେ ସାଇରାମ ବସ୍ ଯିବୁ। ଦେଖନ୍ତୁ, ଏଠି ସାଇରାମ ଲେଖା ହେଇଛି, ସେଇ ସାଇରାମ। ଭାଇମାନେ, ଆମେ ବସ୍ ଗଲାବେଳେ ଏଇଠି ଗୋଟେ ମନ୍ଦିର ପଡ଼ୁଛି, ବାଟ ମଙ୍ଗଳା। ଆପଣମାନେ ଏଇଟାକୁ ଯେତେବେଳେ ଯୁଆଡ଼େ ଯାଆନ୍ତି, ଏଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଯିବେ। ଏବେ ଆମେ ବସ୍ ଭିତରେ ଅଛୁ ବୋଲି ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଭଲ ଭାବରେ ଦେଖିପାରୁନି। ମାନେ ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ମୋ ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖିଲେ, ଆମେ ପୁରୀଠୁ ବାହାରିଗଲୁ ଆମ ଗାଁକୁ, ବେଗୁନିଆ ଖୋର୍ଦ୍ଧାକୁ। ଆଉ ଏବେ ଆମେ ମକୁନ୍ଦ ପ୍ରସାଦ ଅଛୁ, ଗାଡ଼ି ତେଲ ପଡ଼ୁଛି, ବସ୍ରେ ଆସିଛୁ। ଆମେ ମକୁନ୍ଦ ପ୍ରସାଦ ଅଛୁ, ଆମେ ଯାଉଛୁ ଗାଁକୁ। ଓକେ। ଗାଁରୁ ଆସିଥିଲେ, ଗାଁକୁ ଆସିଥିଲେ, ଆପଣମାନେ ଦେଖିଲେ। ଆଉ ଇଏ ହେଉଛନ୍ତି ସୁଶ୍ରୀ ଶ୍ରେୟଶ୍ରୀ ମାର୍ଥା, ମୋ ଭଉଣୀ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭଉଣୀ। କ୍ୟାମେରା ଆସିବାକୁ ଲାଜ କରୁଛୁ, ଆସିବୁ ଭିଡ଼ିଓରେ ଆସିବୁ, ବ୍ୟସ୍ତ ହନା। ଏ ରନ୍ନା, କ'ଣ କହିବୁ?
କରିନି, ଏକ୍ଜାମ ଅଛି, ମୁଁ ପଢିବି।
ଆଉ ପଢୁନୁ, କରିବାରେ କ'ଣ ଅଛି?
ଛାଡ଼ିଦେ।
ଛାଡ଼ିବାର ନାହିଁ, କ'ଣ କହିବୁ?
ଗାଇସ୍, ନମସ୍କାର।
ଜୋରେ ଟିକେ।
ମୁଁ ଯାଉଛି ଠାକୁରଙ୍କ ପରୀକ୍ଷା।
ଗାଇସ୍, ତାର ପରୀକ୍ଷା ଏକ୍ଜାମ୍ ଅଛି ତ ସେଥିପାଇଁ ସେ ପଳେଇଲା। ଆଉ ତା ଭାଇ କାହିଁ ମୁଁ ତାକୁ ପାଉନି, ତାକୁ ପାଇଲେ ମୁଁ ଆପଣଙ୍କ ସହିତ ଦେଖା କରିବି। ଓକେ, ସେଠି ମାଇଁ ଚୁଲି ଇଏ କରୁଛନ୍ତି ତ ଜାଣନ୍ତି। ଭାଇମାନେ, ବର୍ତ୍ତମାନ ମୁଁ ଆସିକି ଗାଁରେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଯେଉଁ ଆ ପାଖରେ ଗୋଟେ ମେସିନ୍ଟା ଅଛି, ଓଜନ ମେସିନ୍। ଦେଖନ୍ତୁ, ଏଇଠି ଓଜନ ମେସିନ୍ଟା ଦେଖିପାରୁଥିବେ। ଦେଖନ୍ତୁ। ମାନେ ଏଠୁ ଆମେ ରଖିବୁ ଲୁଗା ଦେଇକି କ'ଣ ଗୋଟେ ଜିନିଷ ରଖିବୁ। ମାଇଙ୍କର ତିନିଟା ଲୁଗା ଅଛି ପୁରୁଣା ଲୁଗା, ସେକୁ ଦେଇକି କ'ଣ ରଖିବି। ଆଉ ହ୍ୟାଲୋ ଭାଇ, ଆପଣମାନେ ଆ ଭଉଣୀକୁ ଦେଖିଲେ, ଏବେ ଆକୁ ବି ଦେଖନ୍ତୁ। ଇଏ ହେଉଛି, ତୋ ନାଁଟା କ'ଣ? ତୋ ନାଁ କ'ଣ?
ବିଭୁ।
ପୁରା ନାଁ?
ଜ୍ୟୋତିରଞ୍ଜନ ମାର୍ଥା।
ଜ୍ୟୋତିରଞ୍ଜନ ମାର୍ଥା। ଇଏ ହେଉଛନ୍ତି ଆମର ଜ୍ୟୋତିରଞ୍ଜନ ମାର୍ଥା। ଆଉ କ'ଣ କହିବ?
ହ୍ୟାଲୋ ହ୍ୟାଲୋ। हेलो भाई, मेरा अब काम है, मैं जाता हूँ। अरे।
ଦେଖନ୍ତୁ, ଇଏ ବି ତା ଭଉଣୀ ପରିକା ପୁରା ଲାଜଉଛି। ଦେଖନ୍ତୁ, ପଳଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ବାଛୁରୀ ସହିତ ଖେଳିବେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ସବଜେକ୍ଟ ୱାର୍ଲଡ଼କୁ। ଆଜି ମୋ ଭାଇ, ଯିଏକି ମାନେ ୟୁଟ୍ୟୁବ୍ ବନଉ, ଚ୍ୟାନେଲ୍ ବନଉଛି, ସେ ଯେ ଗାଁକୁ ଆସିଛି, ସେ ଜଷ୍ଟ ୱାସରୁମ୍ ଯାଇଛି, ସେ ଆସିବ ଜଷ୍ଟ। ଦେନ୍ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିବା। ଦେନ୍ ଆଜି ସିଏ ନ ପଢ଼େଇକି ଆଜି ମୁଁ ପଢ଼େଇବି। ଆଜି ମୁଁ ସାଇନ୍ସ ପଢ଼େଇବି। ଆଣ୍ଡ ଆଉ ଗୋଟେ କଥା, ମୋତେ ସାଇନ୍ସ ବହୁତ ଭଲ ଲାଗେ ଆଉ ମୋର ସାଇନ୍ସରେ ବହୁତ ଭଲ ମାର୍କ ରହେ। ମୁଁ ସାଇନ୍ସ ଆଜି କ୍ଲାସ୍ଟା କରିବି। ଆଉ ପ୍ଲିଜ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ କମେଣ୍ଟ କରିବେ। Thank you.